ଡାହାଳିଆବାଗରେ ନାରୀ ସଶକ୍ତିକରଣ ଶ୍ରଦ୍ଧା ସମ୍ବର୍ଦ୍ଧନା ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଡାହାଳିଆବାଗଠାରେ ରବିବାର ଦିନ ମହିଳା ସଶକ୍ତିକରଣ ଶ୍ରଦ୍ଧା ସମ୍ବର୍ଦ୍ଧନା ଏବଂ ଦ୍ୱିତୀୟ ବାର୍ଷିକ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମହାସମାରୋହରେ ପାଳନ କରାଯାଇଥିଲା। ଶତାଧିକ ମହିଳା କଳସ ବୁଡ଼ାଇ ମାବଣ ମାରେଇ ବାବା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରୁ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିସାରିବା ପରେ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଆୟୋଜିତ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସ୍ଥଳୀରେ ନିଜ ନିଜର କଳସ ସ୍ଥାପନ କରିଥିଲେ। ଯଜ୍ଞ ଆରମ୍ଭ ସନ୍ଧ୍ୟାରେ ପୂର୍ଣ୍ଣ ଆହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ପରେ ପରେ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ଡାହାଳିଆବାଗ ହରପାର୍ବତୀ ପୂଜା କମିଟି, ଗ୍ରାମ୍ୟ ପରିଚାଳନା କମିଟି, ମା ଖୁଦୁରୁକୁଣୀ ପୂଜା କମିଟି, ଗାୟତ୍ରୀ ପରିବାର ପକ୍ଷରୁ ଏହି ଧାର୍ମିକ ପୂଜାର ଆୟୋଜନ କରାଯାଇଥିଲା। ମହିଳା ସଶକ୍ତିକରଣ ଶ୍ରଦ୍ଧା ସମ୍ବର୍ଦ୍ଧନା ଏବଂ ପଞ୍ଚକୁଣ୍ଡୀୟ ଯଜ୍ଞ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଏଥିରେ ଗ୍ରାମର ସମସ୍ତ ଯୁବକ, ମହିଳା, ଯୁବତୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସହଯୋଗ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।